ମୁଖ୍ୟ ରାସ୍ତାରେ ପୋଷ୍ଟର ମାରି ଉପସ୍ଥିତ ଜାହିର କଲେ ମାଓବାଦୀ। ନବରଙ୍ଗପୁରରେ ପୁଣି ନିଜ ଉପସ୍ଥିତି ଜାହିର କଲେ ମାଓବାଦୀ। ପୂର୍ବରୁ ଗାଁ ଗହଳି ଜଙ୍ଗଲରେ ପୋଷ୍ଟର ମାରୁଥିବା ବେଳେ ବର୍ତ୍ତମାନ ରାଜପଥରେ ପୋଷ୍ଟର ମାରି ଉପସ୍ଥିତ ଜାହିର କଲେ ମାଓବାଦୀ। ଓଡ଼ିଶା ସହିତ ପଡ଼ୋଶୀ ଛତିଶଗଡ଼ର ରାୟପୁରକୁ ସଂଯୋଗ କରୁଥିବା ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିଗାଁ ରାଜପଥରେ ପୋଷ୍ଟର ମାରି ନିଜ ଉପସ୍ଥିତିର କଡ଼ା ସନ୍ଦେଶ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ପୋଷ୍ଟର ଦେଖିବାକୁ ମିଳିଥିବା ବେଳେ ପୋଷ୍ଟରକୁ ଦେଖି ଭୟଭୀତ ହୋଇ ରାସ୍ତା ଦେଇ ଯାଉଥିବା ବସ୍, ଯାନବାହନ ଅଟକି ରହିଥିଲା। ତେବେ ପୋଷ୍ଟର କେଉଁ ମାଓବାଦୀ ସଂଗଠନ ମାରିଛି, ତାହା ସ୍ପଷ୍ଟ ସୂଚନା ଉଲ୍ଲେଖ ହୋଇନଥିବା ବେଳେ ବିଭିନ୍ନ ସମୟରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ପୋଷ୍ଟରକୁ ଜବତ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। Bureau report, NFTV.